ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଅନ୍ତର୍ଗତ ଶ୍ୟାମସୁନ୍ଦରପୁର ପଂଚାୟତ ଅଧୀନରେ ଥିବା ଉତ୍ତର ଓଡ଼ିଶାର ପ୍ରସିଦ୍ଧ ଶୈବ ପୀଠ ବାବା ପଞ୍ଚଲିଙ୍ଗେଶ୍ୱର ଶୈବ ପୀଠଟି କୁଳିଢିଆ ଅଭୟାରଣ୍ୟ ଦେବଗିରି ପାହାଡ଼ ପାଦଦେଶ ତଳେ ଅବସ୍ଥିତ ଥିବାରୁ ଏଠାକାର ପ୍ରାକୃତିକ ସୌନ୍ଦର୍ଯ୍ୟ ବେଶ ଉଚ୍ଚ କୋଟିର ଓ ବର୍ଷ ତମାମ ରାଜ୍ୟ ତଥା ରାଜ୍ୟ ବାହାରୁ ପର୍ଯ୍ୟଟକଙ୍କର ଭିଡ଼ ବେଶ ଦେଖିବାକୁ ମିଳିଥାଏ। ଚଳିତ ବର୍ଷ ବିଦେଶରୁ ବହୁ ପର୍ଯ୍ୟଟକ ଆସି ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରୁଛନ୍ତି ତଥା ପିକନିକ୍ କରିବା ପାଇଁ ସମସ୍ତ ପ୍ରକାରର ବ୍ୟବସ୍ଥା ରହିଛି। ଜିଲ୍ଲା ପ୍ରଶାସନ ଓ ସ୍ଥାନୀୟ ଟ୍ରଷ୍ଟ ବୋର୍ଡର ତଦାରଖ ପାଇଁ ପର୍ଯ୍ୟଟକ କିମ୍ବା ପିକନିକ୍ କରିବା ପାଇଁ ଆସିଥିବା ବହୁ ଦୂର ଦୂରାନ୍ତରୁ ଲୋକଙ୍କୁ କଡ଼ା ସୁରକ୍ଷା ଦିଆଯାଇଥାଏ। ଅପରପକ୍ଷେ ରହିବା ପାଇଁ ହୋଟେଲ, ରେଷ୍ଟୁରାଣ୍ଟ ସୁବିଧା ମଧ୍ୟ ରହିଛି। ତେଣୁ ନୂଆ ବର୍ଷର ଆରମ୍ଭରୁ ଏଠାକାର ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରିବା ପାଇଁ ଜନ ସମୁଦ୍ର ଦେଖିବାକୁ ମିଳିଛି। ନୀଳଗିରିରୁ ବିମଲ ଦଳେଇଙ୍କ ରିପୋର୍ଟ, ନଜର ଓଡିଶା ଟିଭି।